ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓରେ ଡାଇରେକ୍ଟ ଦେଖିଦିଅନ୍ତୁ କ'ଣଟା। ହାଏ ସାଙ୍ଗମାନେ, ମୁଁ ହେଉଛି ମନୋରଞ୍ଜନ। ମୁଁ ଆଜି ପୁଣି ଗୋଟେ ଭିଡ଼ିଓ ନେଇକି ଆସି। ଭିଡ଼ିଓରେ ଆଜି ଅଛି ଗୋଟେ ଆଇବଲ୍ର ଚେନ୍ ସ, ଯେଉଁଟାକି ହେଉଛି ଇଲେକ୍ଟ୍ରିରେ ଚାଲିବ ଆଉ ତାର ଅଟୋ ଡେଲିଭରି ଅଛି। ଅଏଲ୍ ଯେଉଁ ଚେନ୍ ଅଏଲ୍ଟା, ତାର ଅଟୋ ଡେଲିଭରି ଅଛି ଆଉ ୟୁଜେସ୍ ବହୁତ ଭଲ। ମୁଁ ଏଇଟାକୁ ୟୁଜ୍ କରିସାରିଲା ପରେ ଆପଣମାନଙ୍କ ନିକଟକୁ ଆଣିଛି। ତ ଚାଲନ୍ତୁ, ଆଜି ତା ବିଷୟରେ ଜାଣିବା, ମୁଁ କେଉଁଠୁ, କେମିତି, କାହିଁକି କିଣିଲି ଆଉ କ'ଣ ପାଇଁ ଏଇଟା କିଣିଛି, ଆଉ ୟାର କିଣିଲା ପରେ ଆମକୁ କ'ଣ କ'ଣ ମିଳୁଛି ସବୁ, କେତେ ଡିସକାଉଣ୍ଟ ଅଛି, ସାଇଟ୍ ଉପରେ ୟାର ରିଭ୍ୟୁ କ'ଣ ଅଛି, ସବୁ ଆମେ ଜାଣିବା ଉପରେ। ତ ଟିକେ ଜଷ୍ଟ ଓଭରଲୁକ୍ ଦେଖିଦିଅନ୍ତୁ ଏଇ କଟରଟିକୁ ଏବେ। ଆଉ ୟାର ବିଲ୍ଡ କ୍ୱାଲିଟି ବହୁତ ତଗଡ଼ା ଅଛି। ତ ଇଣ୍ଡିଆ ମେଡ଼୍ ତ ନହେଲେ ବି ତ ୟାର ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି। ୟାର ଯେଉଁ ବଡି କ୍ୱାଲିଟି ଦେଖୁଛନ୍ତି, ବଡି ପୁରା ପ୍ରିମିୟମ୍ କ୍ୱାଲିଟିର ଆପଣ ଦେଖିପାରୁଥିବେ। ବଡିଟା ପୁରା ୟାର ପ୍ରିମିୟମ୍ କ୍ୱାଲିଟିର। ଆଉ ୟାର ଯେଉଁ ଚେନ୍ ଡାଇରେକ୍ସନଟା ଆପଣ ଦେଖିପାରୁଥିବେ, ଚେନ୍ ଡାଇରେକ୍ସନଟା ମୁଁ ଭିଡ଼ିଓରେ ଆଗକୁ ଆପଣଙ୍କୁ ଜଣାଇବି। ତ ମେନଲି ଏଇ କଟରରେ ମେନଲି ହେଉଛି ଚେନ୍ ଡାଇରେକ୍ସନଟା। ଯେଉଁ ଚେନ୍ ଡାଇରେକ୍ସନର ୟାର ଯେଉଁ ବ୍ଲେଡ୍ ଅଂଶ, ଏଇ ଯେଉଁ ବଡ଼ ବଡ଼ଟାକୁ ଆମର ବ୍ଲେଡ୍ ଅଂଶ କୁହାଯାଏ, ଏଇ ବଡ଼ଟାକୁ। ତ ଏଇ ବ୍ଲେଡ୍ ଇଏ ହେଉଛି କାଟିବ, ତ ଏଇଟାକୁ ପଛକୁ ରଖିବେ ସବୁବେଳେ ଉପରେ। ତ ଏଇଟା ହେଉଛି ବ୍ଲେଡ୍। ବ୍ଲେଡ୍ର ଆପଣ ଦେଖିପାରୁଥିବେ, ଏଇ ବ୍ଲେଡ୍ର କମ୍ପାନୀର ଯେଉଁ ଅଛି ତାର ନାଁଟା, କମ୍ପାନୀ ନାଁ ଉପରେ ଏମିତି ହିଁ ରହିବ ବ୍ଲେଡ୍ ସାଇଜ୍ଟା। ତ ଏଇଟା ମୁଁ ଆଗକୁ ଆପଣଙ୍କୁ ବହୁତ ଭଲରେ ଦେଖେଇବି। ତ ଚାଲନ୍ତୁ, ଆମେ ଏହାଠୁ କେମିତି ସପିଂ କରିବା, କ'ଣ କରିବା, ତ ସେଇଟା ଆମେ ଜାଣିବା। ତ ଏଇଟା ତ ମୁଁ ଫ୍ଲିପକାର୍ଟରୁ ଆଣିଥିଲି ଆଉ ଅନବକ୍ସିଂ ଫ୍ଲିପକାର୍ଟ ତରଫରୁ ଘରେ ଆସିକି ଅନବକ୍ସିଂ ହେଇଯାଇଥିଲା। ଆପଣ ମୋ ପଛପଟେ ଦେଖିପାରୁଥିବେ, ଯେଉଁ ଫ୍ଲିପକାର୍ଟର ଡେଲିଭରି ବୟ ଆସିକି ଏଇଟା ଅନବକ୍ସିଂ କରୁଛି। ଏଠି ଆପଣ ଦେଖିପାରୁଥିବେ, ସେ ପୁରା ଖୋଲିକି ଦେଖେଇବ। ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଭିତରେ ପଥର ଆସିବନି, ମେସିନ୍ ଆସିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ସେ ଏମିତି ଆପଣଙ୍କୁ ପୁରା ଅନବକ୍ସିଂ କରେଇବ। ଅନବକ୍ସିଂ କରିକି ଖୋଲି ସାରିବ, ସାମାନ ଯେଉଁଟା ଆପଣ ମଗେଇଥିଲେ ସେଇଟା ଆପଣ ପର୍ଟିକୁଲାରଲି ଦେଖିବେ, ତାପରେ ଆପଣ ତାକୁ OTP ଦେବେ। ଡାଇରେକ୍ଟ ପ୍ରଥମରୁ କେବେ ବି OTP ଦେବେ ନାହିଁ। ମୁଁ ଏଇଟା ଆଉ ଥରେ କହିଦେଉଛି, କାରଣ ଆଜିକାଲି ଫ୍ରଡ଼ିଂ ବହୁତ ବଢ଼ିଗଲାଣି। ତ ମୋ ପଛପଟେ ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଚାଲୁଛି ଭିଡ଼ିଓରେ। ଏଠି ଦେଖନ୍ତୁ, ଏଇ ପୁରା ଅନବକ୍ସିଂ ସିଏ ଆପଣଙ୍କ ଆଗରେ କରିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ମୁଁ ଏଇଟା ତ ଆଣିବାର 6 ମାସ ହେଇଗଲାଣି। ତ 6 ମାସ ପରେ ମୁଁ ଏ ଭିଡ଼ିଓଟା ଆପଣଙ୍କୁ ଆଣିଛି, ଭିଡ଼ିଓଟା ଆପଣଙ୍କ ପାଖକୁ ଆଣିଛି। ଏ 6 ମାସ ତ ୱାରେଣ୍ଟି ପିରିୟଡ଼ ଆର ସରିଗଲାଣି। ତ ୱାରେଣ୍ଟି ପିରିୟଡ଼ କମ୍ପାନୀ ତରଫରୁ 6 ମାସ ଆପଣଙ୍କୁ ମିଳିଯାଉଛି। ଏଇଟା ତ ମୁଁ ଫ୍ଲିପକାର୍ଟରୁ ଯେଉଁ ପକେଇଥିଲି, ଆଣିଥିଲି, ତ ଆଗରୁ ଯେତିକି ରେଟ୍ ଥିଲା ଏବେ ବି ସେମ୍ ଟୁ ସେମ୍ ରେଟ୍ ଅଛି। ପ୍ଲସ୍ ମେମ୍ବର ଅଛନ୍ତି, ସୁପର କଏନ୍ରେ 5% ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ଏଥିରେ GST ମେମ୍ବରମାନଙ୍କ ପାଇଁ କିଛି ଫାଇଦା ନାହିଁ, ମାନେ ସେମିତି କିଛି ୟାର ଫ୍ୟାସିଲିଟି ନାହିଁ GST ପାଇଁ। କେବଳ HDFC, ଏବେ ଯେଉଁ ଏବେକାର ଅଫରରେ HDFC ବ୍ୟାଙ୍କରେ ଆପଣ 850 ଟଙ୍କା ଡିସକାଉଣ୍ଟ ପାଇଯାଉଛନ୍ତି। ଆଉ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କାର୍ଡ଼ରେ ଆପଣ 222 ଟଙ୍କା ପାଇଯିବେ ଡିସକାଉଣ୍ଟ। ଆର କମ୍ପାନୀ ତରଫରୁ ତ ସବୁ ଲେଖିଦେଇଛି ତାର। ୟାର ଯେଉଁ ୱାଟେଜ୍, କରେଣ୍ଟ ଯେଉଁ କନଜ୍ୟୁମ୍ କରିବ, ସିଏ ହେଉଛି 1800 ୱାଟ୍ର। ଇଏ ଯେଉଁ ସ୍ପିଡ଼ଟା ଅଛି, 1200 RPM ସ୍ପିଡ଼ଟା ଅଛି। ତ ଲେନ୍ଥଟା ମୁଁ ତ ଆପଣଙ୍କୁ ଦେଖେଇ ଦେଉଛି। ଇଏ ତାର ଯେଉଁ ବ୍ଲେଡ୍ କଭରରେ ତାର ଲେନ୍ଥ ଏଠି ଦେଇଦେଇଛି, ପୁରା 16 ଇଞ୍ଚ ବଡ଼ ବଡ଼ କରିକି ଲେଖିଦେଇଛି ଏଠି। ଆପଣଙ୍କୁ କିଛି ଟେନସନ୍ ନେବା କିଛି ଦରକାର ନାହିଁ। 16 ଇଞ୍ଚ ପୁରା ଲେଖିଦେଇଛି ଏଠି, ଆଉ 40 ସେଣ୍ଟିମିଟର ବୋଲି ଲେଖିଦେଇଛି, ହେଲା। ତ ଆପଣ ୟାର ଯେଉଁ ଲେନ୍ଥଟା 405 mmରେ ରହିବ। ତ ଏଇଟା 40 ସେଣ୍ଟିମିଟର ମତଲବ 400 mm ହେଇଗଲା। ତ ୟାର ଯେଉଁ ଲେନ୍ଥଟା ରହିବ, କଟିଂ ଲେନ୍ଥଟା 405 mm ରହିବ। ତ ତା ହିସାବରେ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ୟାରଟା 16 ଇଞ୍ଚ, 22 ଇଞ୍ଚ ପର୍ଯ୍ୟନ୍ତ ବ୍ଲେଡ୍ ବି ମୁଁ ଦେଖିଛି। ମୋର ଆଉ ଗୋଟେ ଭିଡ଼ିଓ ବି 22 ଇଞ୍ଚର ବ୍ଲେଡ୍ ଯେଉଁ କଟରର ଭିଡ଼ିଓ ଅଲରେଡ଼ି ପଡ଼ିସାରିଛି, ତାର ଲିଙ୍କଟା ମୁଁ ଦେଇଦେବି ତଳେ, ତ ଆପଣ ଦେଖିପାରିବେ ଯାଇକି ଯଦି 22 ଇଞ୍ଚର ଆପଣଙ୍କୁ ଦରକାର। ଏଇଟା 16 ଇଞ୍ଚର ଛୋଟଟା, ତ ଆପଣ ଦେଖିପାରିବେ। ୟାର ଯେଉଁ ରିଭ୍ୟୁ ବଗେରା, ମୁଁ ଯଦି ରିଭ୍ୟୁ ବଗେରା ଆମେ ଯିବା ତଳେ, ତ ରିଭ୍ୟୁ ବଗେରା ସବୁ ଭଲ ରିଭ୍ୟୁ ଅଛି, ଆପଣ ଦେଖିପାରିବେ ଯାଇକି ଅନଲାଇନରେ ଚେକ୍ କରିପାରିବେ। ତ ଇଏ ତ ଥିଲା ଆମର ଇଏ ବିଷୟ, ଅନଲାଇନରୁ କେମିତି ସପିଂ କରିବେ ତା ବିଷୟରେ। ଆଉ ବାକି ତାର ତ ଏଇଠି ତାର ମାନୁଆଲ ବୁକ୍ରେ ସବୁ କଷ୍ଟମର କେୟାର ହେରିକା କେଉଁଠି କ'ଣ କେୟାର ଅଛି ସବୁ ଦେଇଦେଇଛି। ଆଉ ତାର ମେନ୍ ହେଉଛି ଯେଉଁ ଅପରେଟର ଯେଉଁ ମାନୁଆଲଟା ଅଛି, ଏଇ ମାନୁଆଲରେ 10 9 ନମ୍ବର ପେଜ୍ରେ ୟାର ମାନୁଆଲର ଯେଉଁ ଚେନ୍ ଉପରେ ଦେଇଦେଇଛି, ପୁରା ଗାଇଡ଼ ଦେଇଦେଇଛି ଚେନ୍ଟାକୁ ଆମେ କେମିତି ଲଗେଇବା। ମୁଁ ତ ଆପଣଙ୍କୁ ଆଗକୁ କହିବି, ଆଉ ଆଗରୁ ବି କହିଦେଇଛି, ଆଗକୁ ଆଉ ଟିକେ ଭଲରେ କ୍ଲିୟର କରିକି କହିବି। ଚେନ୍ର ଗାଇଡ଼ଟା ଦେଇଦେଇଛି। ଆପଣ 9 ନମ୍ବର ପେଜ୍ରେ ଦେଖିବେ। ଏଇ ବହିଟାକୁ ଫୋପାଡ଼ି ଦେବେନି, ବହିଟା ବହୁତ କାମ କରିବ। ଆଉ ଏଇ ଯେଉଁ ଚେନ୍ର ଅଏଲ୍ ଟ୍ୟାଙ୍କର, ଏଇଠି ଅଏଲ୍ ଟ୍ୟାଙ୍କ ପଡ଼ିବ। ଏଇ ଅଏଲ୍ରେ ଆମର 20-40ର ଅଏଲ୍ ୟୁଜ୍ କରିବେ ଆପଣ। ସେ ଗାଇଡ଼ଲାଇନ୍ସରେ ପୁରା ଲେଖିଦେଇଛି 9 ନମ୍ବର ପେଜ୍ରେ, ଆପଣ ଦେଖିଦେବେ। 20-40ର ଯେଉଁ ଆମର ଇଞ୍ଜିନ୍ ଅଏଲ୍ ଆସୁଛି, ସେଇଟାକୁ ୟୁଜ୍ କରିବେ। ପତଳା ଇଞ୍ଜିନ୍ ଅଏଲ୍ ୟୁଜ୍ ଜମା ବି କରିବେ ନାହିଁ। ତ ଏଇଟା ଯେଉଁ ଇଏ ଅଟୋ ଡେଲିଭରି କରିବ, ମାନେ ଯେତେବେଳେ ଇଏ ଷ୍ଟାର୍ଟ ହେଇଯିବ, ତାର ପିନ୍ରୁ ସେ ଅଟୋମେଟିକ୍ ଅଏଲ୍ ଡେଲିଭରି କରିବ। ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଏବେ ତା ବକ୍ସଟାକୁ ଦେଖିପାରୁଥିବେ। ଏଇଟା ହେଉଛି ତାର ପୁରାପୁରି ବକ୍ସଟା। ଆଉ ବକ୍ସଟାରେ ତ ମୁଁ ପୁରା ଦେଖେଇ ଦେଉଛି ଆପଣଙ୍କୁ କ୍ଲିଅରଲି। ଏ ଯେଉଁ ବକ୍ସ ଉପରେ ସେ ପୁରା ଲେଖିଦେଇଛି, ଇଲେକ୍ଟ୍ରିକ୍ ଚେନ୍ ସ ଲେଖିଦେଇଛି ପୁରା। ଇଏ ଫୁଲି ଇଲେକ୍ଟ୍ରିକ୍, କୌଣସି ପ୍ରକାର ଅଏଲ୍ ଏଥିରେ ୟୁଜ୍ ହେବନି। ମାନେ ମେସିନ୍କୁ ଚଲେଇବାକୁ ବା ମଟରକୁ ଚଲେଇବାକୁ କୌଣସି ପ୍ରକାର ଅଏଲ୍ ଏଥିରେ ୟୁଜ୍ ହେଇପାରିବନି। ତାର ଭୋଲ୍ଟେଜ୍ ସବୁ ଲେଖିଦେଇଛି, 220 ଭୋଲ୍ଟରୁ ସବୁ ଲେଖିଦେଇଛି, ଆପଣ ଏଠି ପଢ଼ିପାରିବେ। ଆଉ ଇନପୁଟ୍ ଯେଉଁ ୟାକୁ ପାୱାର ଦରକାର ହେବ, 1800 ୱାଟ୍ ଇଏ ୟୁଜ୍ କରିବ। ତାରେ 1200 RPM ତା ସ୍ପିଡ଼ଟା ବି ଲେଖିଦେଇଛି। ଆଉ ଲେନ୍ଥ ଏଇଠି ମୁଁ ଯେଉଁ ଆପଣଙ୍କୁ ଆଗରୁ କହୁଥିଲି, ଦେଖନ୍ତୁ, 405 mm ସେ ଲେନ୍ଥରେ କଟିଂଟା କରିବ। ସେଇ ଅନୁସାରେ ଆପଣ ଦେଖିଦେବେ। ଆଉ ତାର ୱେଟ୍ଟା ଏଇଠି ଆପଣ ଲେଖିଦେଇଛି ତାର ଯେଉଁ କଭର ଉପରେ ତ ଆପଣ ଦେଖିପାରିଲେ। ନେଟ୍ ୱେଟ୍ଟା ତାର ଯେଉଁ 5.97 kg ଆଉ ତାର ଗ୍ରାଉଣ୍ଡ ୱେଟ୍ଟା 6.76 kg। ତ ଏଇଟା ମୁଁ ଆପଣଙ୍କୁ ଏବେ ମେଜରମେଣ୍ଟ କରିକି ଦେଖେଇ ଦେଉଛି ଆକ୍ଚୁଆଲି କେତେ ଅଛି ଟୋଟାଲ୍ ଫିଟିଂ ହେଇସାରିଲା ପରେ। ଆଉ ୟାର ତ ଫିଟିଂ ବହୁତ ସହଜ, କିଛି ନାହିଁ, ଗୋଟେ ସ୍କ୍ରୁ ଭଳିଆ ଟାଇଟ୍ କର, ସେ ଫିଟିଂ ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମୁଁ ଦେଖେଇଦେବି ପୁରା ପୁରା, ମତଲବ ବହୁତ ଇଜି ଷ୍ଟେପ୍ ଏଇଟା। କୌଣସି ପ୍ରକାର ଆପଣଙ୍କୁ ଟୁଲ୍ସ ୟୁଜ୍ କରିବାକୁ ଏଥିରେ ପଡ଼ିବନି। ଡାଇରେକ୍ଟ ଏ ହାତଟା ଆପଣଙ୍କର ଟୁଲ୍ସ ବନିଯିବ ଏଇ ମେସିନ୍ଟାକୁ ୟୁଜ୍ କଲାବେଳେ। ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ମୁଁ କହିବି। ଆଉ ଚାଲନ୍ତୁ, ଏଇଟାକୁ ମୁଁ ଆକ୍ଚୁଆଲି କେତେ ଲାଇଭ୍ ୱେଟ୍ ଟେଷ୍ଟ କରିକି ମୁଁ ଆପଣଙ୍କୁ ଦେଖେଇଦେବି। ଚାଲ। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲୋଜ୍ ସଟ୍ରେ ପୁରା ଦେଖୁଛି ପ୍ୟାକେଟଟା ଯେଉଁ ଫ୍ଲିପକାର୍ଟ ତରଫରୁ କେମିତି ଆସିଥିଲା। ତାର ଉପର ଯେଉଁ କାର୍ଟନଟା ଦେଇଥିଲା, ସେ ତ କ୍ୱାଲିଟି ନଥିଲା। ଏବେ ଦେଖନ୍ତୁ, ମୁଁ ପୁରା ବକ୍ସଟାକୁ ଆପଣଙ୍କୁ ଦେଖାଉଛି କ୍ଲୋଜ୍ ସଟ୍ରେ। ଆଇବଲ୍ର ଇଲେକ୍ଟ୍ରିକ୍ ଚେନ୍ ସ ଉପରେ ପୁରା ଲେଖା ହେଇଛି। ଆଉ ଏବେ ଆମେ ତାର ମେନ୍ ୟୁନିଟ୍ଟାକୁ ବାହାର କରିବା। ଉପରେ ଆପଣ ଦେଖିପାରୁଥିବେ, 16 ଇଞ୍ଚର ପୁରା ବ୍ଲେଡ଼୍ କଭର ସହିତ ଦେଇଦେଇଛି। ତ ଏବେ ଭିତରୁ ଆମେ ତାର ମେନ୍ ୟୁନିଟ୍ଟା ଏଠି ଦେଖନ୍ତୁ ବାହାରି ପଡ଼ିଲା। ଏଥିରେ ମେନଲି ଗୋଟେ ପଜିଟିଭଲି କଷ୍ଟମରମାନଙ୍କ ପାଇଁ ବା ୟୁଜରମାନଙ୍କ ପାଇଁ ଗୋଟେ ଭଲ ଜିନିଷ ଦେଇଛି। ସେ ଯେଉଁ ଚେନ୍ଟା ଦେଇଛି, ଚେନ୍ରେ ଆମର ବ୍ରାସ୍ ଇନକ୍ଲୁଡ଼ ଅଛି, ଯେଉଁଥିପାଇଁ ଆମର ବ୍ଲେଡ଼୍ ଜଲ୍ଦି ନଷ୍ଟ ହେବନି କି କିଛି ହେବନି। ସେଇଟା ଗୋଟେ ବ୍ରାସ୍ର କଟିଂ ପ୍ଲେଟ୍ ଗୁଡ଼ାକ ସବୁ ବ୍ରାସ୍ର ୟୁଜ୍ କରିଛି ସେ ଚେନ୍ରେ। ତ ଏଇଟା ଗୋଟେ ହେଉଛି ଭଲ ଜିନିଷ କମ୍ପାନୀ ତରଫରୁ ପ୍ରୋଭାଇଡ଼ କରାଯାଇଛି। ତ ସେଥିପାଇଁ କମ୍ପାନୀକି ବି ବହୁତ ବହୁତ ଧନ୍ୟବାଦ ଦେବା କଥା। ଆଉ ଏଠି ମେନ୍ ୟୁନିଟ୍ଟା ଆପଣ ଦେଖିପାରୁଥିବେ, ବହୁତ ହେଭି ଦେଖାଯାଉଛି ଆଉ ପ୍ରିମିୟମ୍ କ୍ୱାଲିଟିର ବି ତା କଭର ଅଛି। ମୁଁ ତାର ପନି ଭିତରୁ ଏବେ କାଢ଼ୁଛି କଭରଟାକୁ, ଆପଣ ଦେଖିପାରୁଥିବେ ପୁରା କ୍ଲିଅରଲି। ଆପଣଙ୍କର କିଛି ବି ଡାଉଟ୍ ହେବ, ତାର ମ୍ୟାନୁଆଲ୍ ବୁକ୍ରେ ସବୁ କିଛି ଅଛି, ପୁରା ବହୁତ ପେଜ୍ର ବି ଦେଇଦେଇଛି ସବୁ, କଷ୍ଟମର ସପୋର୍ଟର ବି ସବୁ କିଛି ଗାଇଡ଼ଲାଇନ୍ ଅଛି। ତ ଆପଣ ସେଇଥିରୁ ୟୁଜ୍ କରିପାରିବେ, ଯେଉଁଟା ବି ଆପଣଙ୍କର ଦରକାର ତାର ମ୍ୟାନୁଆଲ୍ ବୁକ୍ରୁ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ମୁଁ ଚେନ୍ ବିଷୟରେ ଆପଣଙ୍କୁ କହୁଥିଲି, ବ୍ରାସ୍ ଇନକ୍ଲୁଡ଼ ଅଛି। ଦେଖନ୍ତୁ, ପୁରା ପୁରା ବହୁତ କିଛି ବ୍ରାସ୍ର ସବୁ ଯାକ, ମାନେ ତାର ବ୍ଲେଡ୍ ଗୁଡ଼ା ଯେଉଁଟା କାଠ କାଟିବ ମେନଲି, ସବୁ ଯାକ ବ୍ରାସ୍ର ଏଇଟା ହେଇଛି। ଆଉ ବହୁତ ଜଲ୍ଦି ନଷ୍ଟ ହେବନି। ଯେଉଁ ଜଲ୍ଦି ନଷ୍ଟ ହେଇଯାଏ ଆମର ଚେନ୍ ଗୁଡ଼ିକ, ପୁଣି ବାରମ୍ବାର ଚେନ୍ର କିଣିକି ଆଉ ଗୋଟେ ଚେନ୍ ପକା, ସେଇ ଜିନିଷ ଏଥିରେ ନାହିଁ। ଦେଖନ୍ତୁ, ଏଇଟା ହେଉଛି 20-40ର 2T ଅଏଲ୍ଟା। ତ ଆପଣ ଏଇଟାକୁ ଚେନ୍ ଅଏଲ୍ ହିସାବରେ ୟୁଜ୍ କରିବେ, ଯେଉଁଟାକି ଅଟୋ ଡେଲିଭରି ହେବ। ଆପଣଙ୍କୁ କୌଣସି ମାନୁଆଲି ଡେଲିଭରି କରିବାକୁ ପଡ଼ିବନି। ସେ ଯେତେବେଳେ ଆପଣ ମେସିନ୍ ଅନ୍ କରିବେ, ସେ ଅଟୋମେଟିକ୍ ଡେଲିଭରି ହେଇଯିବ। ତ ଏଇଟା ମୁଁ ୟୁଜ୍ କରିଛି, ଆପଣ ଅନ୍ୟ କିଛି ୟୁଜ୍ କରିପାରିବେ, କିନ୍ତୁ ତାର ଯେଉଁ ମାନୁଆଲ୍ ବୁକ୍ରେ ଇନଷ୍ଟ୍ରକ୍ସନ୍ ଅଛି, 20-40ର ଏଇଟା ଆପଣ ୟୁଜ୍ କରିବେ। ମୁଁ ଏବେ ଯେଉଁଟା ଓପନ୍ କରିଛି, ଆପଣମାନେ ଦେଖିପାରୁଥିବେ, ତାର ସାଇଡ଼୍ କଭରରେ ଏଇଟା ଗୋଟେ ଲକିଂ ନବ୍ଟା ଦେଇଦେଇଛି। ଏଥିରେ ହିଁ ତାର ସବୁ ଯାକ ସ୍କ୍ରୁ ଫ୍ରୁ ସବୁ ଏଇଥିରେ ଗୋଟେ ବୋଲ୍ଟ ଟାଇପ୍ର ରଖିଦେଇଛି ଆଉ ନଟ୍ଟା ଭିତରେ ଅଛି। ସେଇଟା ମୁଁ ଯେଉଁଟା ଏବେ ଆପଣଙ୍କୁ ଦେଖାଉଛି, ସେଇଟା ହିଁ। ତ ସେଇଠି ଏଇଟା ଟାଇଟ୍ ହେଇଯିବ। ତ ଆପଣଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି, କୌଣସି ଟୁଲ୍ ୟୁଜ୍ କରିବାକୁ ପଡ଼ିବନି, ଯେମିତି ମୁଁ ଆଗରୁ ଆପଣଙ୍କୁ କହିସାରିଛି। ଏଇଟା ହେଉଛି ତାର ଚେନ୍ ଲକ୍ଟା। ତ ଚେନ୍ ଏଥିରେ ରହିଯିବ ଆଉ ଇଏ ଚେନ୍କୁ ବୁଲେଇବ, ଯାହାଫଳରେ କାଠ କାଟିବ। ତାପରେ ଏଇଟା ଆପଣ ଯେଉଁ ରେଡ଼୍ କଲର୍ ସୁଇଚ୍ଟା ଆପଣ ଦେଖିପାରୁଥିବେ, ଚେନ୍ ଟେନସନିଂ ନବ୍। ତ ସିଏ ଆମର ଚେନ୍ଟାକୁ ଟାଇଟ୍ କରିବ। ଯେତେବେଳେ ବ୍ଲେଡ଼୍ରେ ଆମେ ଚେନ୍ଟା ଲଗେଇବା, ତ ଢିଲା ହେଲା ପରେ ସେ ଟାଇଟ୍ କରିକି ସେଟ୍ ହେବ। ସେଟ୍ ହେଇସାରିଲା ପରେ ଆମେ ତାର ଯେଉଁ ଲକିଂ ନବ୍ଟା ଯେଉଁ ଆମର ସାଇଡ଼୍ କଭରରେ ଦେଇଛି, ତ ସେଇଟାକୁ ଟାଇଟ୍ କଲେ ପୁରା ଆମର ଫିଟିଂ ହେଇଯିବ। କୌଣସି ପ୍ରକାର ଟୁଲ୍ସ ୟୁଜ୍ କରିବାକୁ ପଡ଼ିବନି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଚେନ୍ ଟେନସନିଂ ନବ୍ଟାକୁ ଟାଇଟ୍ କରୁଛି, ଆପଣ ଦେଖିପାରୁଥିବେ। ତ ସେମିତି ଏଇଟା ଦେଖିବ, ଯେତେ ତାକୁ ବୁଲେଇବେ ଆପଣ, ଆପଣଙ୍କର ଦେଖିକି ସେ ବ୍ଲେଡ଼ରେ ଯେମିତି ଚେନ୍ ପଡ଼ିଛି, ତ ସେଇ ହିସାବରେ ଆପଣ ଦେଖିକି ବୁଲେଇଲେ ସେ ବୁଲେଇବ। ଏଇ ଚେନ୍ ଯେଉଁ ବ୍ଲେଡ଼ର ଉପରେ ଦେଖିପାରୁଥିବେ, ଗୋଟେ କ୍ରାଙ୍କ ଅଛି, ଯେଉଁଟାକି ଚେନ୍କୁ ଫ୍ରିଲି ବୁଲେଇବାକୁ ସାହାଯ୍ୟ କରେ। ତ ମୁଁ ଏବେ ଯେମିତି ହିଁ ଲଗାଉଛି, ତ ଆପଣ ସେମିତି ହିଁ ଲଗେଇବାକୁ ଟ୍ରାଏ କରିବେ। କାହିଁ ତ ତାର ମାନୁଆଲ୍ ବୁକ୍ରେ 9 ନମ୍ବର ପେଜ୍ରେ ଆପଣଙ୍କର କ୍ଲିଅରଲି ତାର ଡାଇରେକ୍ସନ୍ ଗୁଡ଼ାକ ଅଛି, ତ ଆପଣ ଦେଖିକି ତାକୁ ୟୁଜ୍ କରିପାରିବେ। ଚେନ୍ର ଯେଉଁ ବ୍ଲେଡ୍ ପୋର୍ସନଟା ଅଛି, ଯେଉଁ ୱାଇଡ୍ ପୋର୍ସନଟା, ସେଇଟାକୁ ଆପଣ ପଛକୁ ରଖିବେ ଆଉ ସ୍ମଲ୍ ପୋର୍ସନଟାକୁ ଆଗକୁ ରଖିକି ତାର ଚେନ୍ ଲକ୍ ଉପରେ ପକେଇକି ତାର ଚେନ୍ଟାକୁ ଆପଣ ଭଲରେ ସେଟ୍ କରିବେ। ସେଟ୍ କରିସାରିଲା ପରେ ଯେଉଁ ଆମର ଚେନ୍ ଟେନସନିଂ ନବ୍ଟା ଅଛି, ତାକୁ ଆପଣ ଟାଇଟ୍ କରିବେ। ଦେଖନ୍ତୁ, ମୁଁ ଏବେ ଟାଇଟ୍ କରୁଛି। ଟାଇଟ୍ କଲା ପରେ ସେ ଅଟୋମେଟିକଲି ସେ ସେଟ୍ ନେଇଯିବ। ତ ପୁରା ସେମିତି କରିବେ, ଦେଖିବେ ପୁରା ଆପଣଙ୍କୁ ବ୍ଲେଡ଼ଟାକୁ ଆଉ ହଲିବନି, ସେ ପୁରା ଟାଇଟ୍ ହେଇଯିବ। ଟାଇଟ୍ ହେଇସାରିଲା ପରେ ଆପଣ ଲକିଂ ନବ୍ଟା ଯେଉଁଟା ସାଇଡ଼୍ କଭରରେ ଅଛି, ତ ସେଇଟାକୁ ଆପଣ ଟାଇଟ୍। ଏବେ ଦେଖିପାରୁଥିବେ ଆପଣ, ପୁରା ଚେନ୍ ଟାଇଟ୍ ହେଇଯାଇଛି। ତ ଏବେ ଆମେ ସାଇଡ଼୍ କଭରଟା ଦେଇଦେବା। ସାଇଡ଼୍ କଭରଟା ପୁରା ତାର ଲକିଂ ନବ୍ର ଯେଉଁ ବୋଲ୍ଟ ଅଛି, ବୋଲ୍ଟଟା ତାର ଠିକ୍ ଜାଗାରେ ହିଁ ଲାଗିବା ଦରକାର। ତ ସେଇଟାକୁ ମୁଁ ଆଉ ଥରେ କ୍ଲିୟର କରିକି ଆପଣଙ୍କୁ ଦେଖେଇଦେବି ଆଗକୁ। ତ ସେଇଟାକୁ ହିଁ ସେମିତି ହିଁ ଆପଣ ଲଗେଇବେ। ଦେଖନ୍ତୁ, ଏବେ ମୁଁ ଯେମିତି ହିଁ ଟାଇଟ୍ କରୁଛି, ସେମିତି ଟାଇଟ୍ କରିବେ। ଟାଇଟ୍ କରିସାରିଲା ପରେ ଇଏ ରେଡ଼ି ହେଇଯିବ। ତାପରେ ୟୁଜ୍ ଲାଇକ୍ ସେ ହେଇଯିବ। ତାପରେ ଏଇଟା ୟୁଜର୍ ଫ୍ରେଣ୍ଡଲି ଅଛି, ଆପଣଙ୍କୁ ବେଶୀ କିଛି କାମ କରିବାକୁ ଏଥିରେ ପଡ଼ିବନି। ଉପରେ ଏଇଠି ଦେଖିପାରୁଥିବେ, ତାର ଅଏଲ୍ ଟ୍ୟାଙ୍କଟା ଅଛି। ଏଇ ଅଏଲ୍ ଟ୍ୟାଙ୍କର ଯେଉଁ ଚେନ୍ ଅଏଲ୍ ଏଥିରେ ପକେଇବା ଆମେ, ମୁଁ ଆଗରୁ ଯେମିତି କହିସାରିଛି ଆପଣଙ୍କୁ, 20/40ର ଆପଣ ଇଞ୍ଜିନ୍ ଅଏଲ୍ ୟୁଜ୍ କରିପାରିବେ। ଏଥିରେ ଟୁଟି ଅଏଲ୍ଟା ପକେଇଦେବେ, ତ ସେଇଟା ସବୁଠୁ ଭଲ ଆମର। ସେ ଅଟୋ ଡେଲିଭରି ସେଥିରେ ହେଇଯିବ। ଆଉ ନିକା ପତଳାଟା ପକେଇବେନି କେତେବେଳେ ବି, ମନେ ରଖିଥିବେ। ଦେଖ, ଆପଣ ଏବେ ଦେଖିପାରୁଥିବେ, ମୁଁ ତାର ଟ୍ୟାଙ୍କରେ ଅଏଲ୍ ଫିଲ୍ଅପ୍ କରୁଛି। ଏଇ ଯେଉଁ ଟ୍ୟାଙ୍କଟା ଅଛି, ଅଏଲ୍ ଟ୍ୟାଙ୍କଟା, ସେଟାରେ 90 ଏମ୍ଏଲ୍ର ଅଏଲ୍ ତାର କାପାସିଟି ଅଛି। ତ ଆପଣ 90 ଏମ୍ଏଲ୍ର ହିଁ ପକେଇବେ, ତାର ଅଧିକା ପକେଇବେନି। ତ ଆଉ ଭଲ ଭାବରେ ତାକୁ ଟାଇଟ୍ କରିବେ। ଟାଇଟ୍ ନ କଲେ ଭାଇବ୍ରେସନ୍ ହେଇକି ଉପର ପଟକୁ ତ ଅଏଲ୍ ଲିକେଜ୍ ହେବ, ତ ମେସିନ୍ ଭିତରେ ବି ପଶିବ। ତ ତେଣୁକରି ଆପଣ କାଇଦାରେ ସେଇଟା ଟିକେ ଭଲରେ ଟାଇଟ୍ କରିବେ। ଏବେ ଆପଣ ଦେଖିପାରୁଥିବେ, ଆମର ପୁରା ଚେନ୍ ସ ରେଡ଼ି ହେଇଗଲାଣି। ଇଲେକ୍ଟ୍ରିକ୍ ଚେନ୍ ସ ଯେଉଁଟାକୁ କୁହାଯାଏ, ଇଲେକ୍ଟ୍ରିକ୍ ଚେନ୍ ସ ଆମର ପୁରା ରେଡ଼ି ହେଇଗଲାଣି। ଏଇଟା ହେଉଛି ତାର ସୁଇଚ୍ର ଲକ୍ଟା, ତ ସେଫ୍ଟି ଲକ୍ ବା କହିପାରିବେ ୟାକୁ। ୟାକୁ ପ୍ରେସ୍ କଲେ ହିଁ ତାର ଯେଉଁ ଅନ୍ ସୁଇଚ୍ ଫଙ୍କସନ୍ କରିବ, ନହେଲେ ଫଙ୍କସନ୍ କରିବ ହିଁ ନାହିଁ। ତ ଏଇଟା ସୁଇଚ୍ ଲକ୍ଟା, ମାନୁଆଲି ଯେଉଁ ହାତ ତଳେ ଆମର ସୁଇଚ୍ ଥାଏ ଚଲେଇବାକୁ, ତାକୁ ଆପଣ ପ୍ରେସ୍ କରିକି ତାର ମେନ୍ ସୁଇଚ୍କୁ ଅନ୍ କଲେ ହିଁ ଚାଲିବ, ନହେଲେ ଚାଲିବନି। ତ ଅଟୋମେଟିକ୍ ଲକ୍ ହେଇଯିବ ସିଏ। ତ ତାକୁ ଯେତେବେଳେ ମେନ୍ ସୁଇଚ୍ ଆପଣ ଛାଡ଼ିଦେବେ, ସେ ଛୋଟଟା ଅଟୋମେଟିକ୍ ତାକୁ ମେନ୍ ସୁଇଚ୍କୁ ଲକ୍ କରିଦେବେ। ଆପଣ ଦେଖିପାରୁଥିବେ କେଉଁ ଡାଇରେକ୍ସନରେ ତାର ଚେନ୍ଟି ଅଛି। ଚେନ୍ଟିକୁ ମୁଁ ଆପଣଙ୍କୁ କ୍ଲୋଜ୍ ସଟ୍ରେ ଦେଖେଇଦେବି, କେମିତି ତାର ଡାଇରେକ୍ସନଟା ମେନସନ୍ କରାହେଇଛି ଚେନ୍ ଉପରେ। ମୁଁ ଆପଣଙ୍କୁ କ୍ଲୋଜ୍ ସଟ୍ରେ ଦେଖେଇବି ଆଗକୁ, ଆପଣ ଏବେ ଦେଖିଦିଅନ୍ତୁ। ତ ଏବେ ତାର ୱାର୍କଟା ଆମେ ଟେଷ୍ଟ କରୁଛେ। ଆପଣ ଏବେ ଦେଖିପାରୁଥିବେ, କେତେ ବଡ଼ କାଠ ଗଣ୍ଡିକୁ ସିଏ ପୁରା କାଟିକି ଉଡ଼େଇ ଦେଲା। ଦୁଇଟା ଜାଗା ମୁଁ ତାର କାଟିକି ଆପଣଙ୍କୁ ଦେଖେଇଦେଲି। ତ ଆପଣଙ୍କୁ ଯଦି ଏଇଟା ଆପଣଙ୍କୁ ଲାଗୁଛି ଏଇଟା ଆପଣଙ୍କ ପାଇଁ ୟୁଜଫୁଲ୍, ଆପଣ ଏଇଟା କିଣିପାରିବେ। ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଲିଙ୍କରୁ ଯାଇକି ପ୍ରଡ଼କ୍ଟଟିକୁ କିଣିପାରିବେ। ଏବେ ଆପଣ ଦେଖନ୍ତୁ, କାଠ ଗଣ୍ଡିଟାକୁ ଆମେ କାଟି ସାରିଲା ପରେ ତା କାଠଟା ପୁରା ତଳେ ପଡ଼ିଛି। ଯୋଡ଼ା ଆଗ ଯେଉଁ ଦୁଇଟା ଆଗ ପିସ୍ ମୁଁ କାଟିଛି, କାଠଟା ପଡ଼ିଯାଇଛି ପୁରା। ଆଉ ସେ କାଠଟା ଯେଉଁ କାଟିଛି, ତାର କାଟି ସାରିଲା ପରେ ତାର ଯେଉଁ ଡଷ୍ଟଟା ବାହାରିଛି, ଡଷ୍ଟଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତା ବ୍ଲେଡ଼ର ଯେଉଁ ଡଷ୍ଟଟା ବାହାରେ, ତ ଡଷ୍ଟ ଗୁଡ଼ାକ ଦେଖନ୍ତୁ, ତଳେ ଏଇଠି ପଡ଼ିଛି ଡଷ୍ଟ ଗୁଡ଼ାକ। ତ କେତେ ଡିପ୍ରେ ସେ କାଟୁଛି, ଏଇଟା ଆପଣ ନିଜେ ଦେଖିଦିଅନ୍ତୁ। ତା ଡଷ୍ଟ ଗୁଡ଼ାକ ଦେଖନ୍ତୁ, ପୁରା ମାନେ ଏଇ ରେଞ୍ଜରେ ସେ କାଟୁଛି।
ଆପଣ ତ ଦେଖିଲେ, ମୁଁ ଆପଣଙ୍କୁ ଲାଇଭ୍ ଟେଷ୍ଟ କରିକି ଦେଖେଇଲି। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ସ ବି ଅଛି, ମୋତେ ପୁରା କ୍ଲିଅରଲି କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିଦେବେ ପୁରା କ୍ଲିଅରଲି। ମୁଁ ଆପଣଙ୍କୁ ସେମ୍ ଡେ ରିପ୍ଲାଏ କରିବି। ଆଉ ଏଇଟା ମୋ ତରଫରୁ ମାନେ ଆପଣଙ୍କୁ ପ୍ରମିସ୍ କହିଲେ ବି ଭୁଲ ହେବନି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଆପଣଙ୍କର ଡାଉଟ୍ସ ମୁଁ କିଛି କ୍ଲିୟର କରିପାରିଛି, ଆପଣଙ୍କୁ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେ କି ଯାହାର ଏଇ ଜିନିଷ ରିକ୍ୱାରମେଣ୍ଟ ଅଛି, ସିଏ ଏଇ ପ୍ରଡ଼କ୍ଟ ଉପରେ କିଛି ନଲେଜ ପାଇବ ଆଉ କିଣିବ କି ନାହିଁ, ଯେଉଁ ମନର କନଫ୍ୟୁଜନଟା ରହୁଛି, ସେଇ କନଫ୍ୟୁଜନଟା ତାର ଦୂର ହେଇଯିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।